ଏ ଗୋଟେ ଛୋଟିଆ ଉଦାହରଣ ହେଇପାରେ। କେନ୍ଦ୍ର ସରକାର ଯେଉଁ କହୁଛନ୍ତି ଆମେ ଖାଇବୁନି କି କାହାକୁ ଖୁଆଇ ଦେବୁନି, ଦୁର୍ନୀତି ନାହିଁ, ଏଇଟା ତ ଦୁର୍ନୀତିର ନମୁନା। କିଛି ଦିନ ତଳେ ବଲାଙ୍ଗୀରରେ ବାଇପାସ୍ ଯେତେବେଳେ ଉଦ୍ଘାଟନ ହେଇଥିଲା, ମୁଁ ସେ ଜାଗାରେ ସ୍ପଷ୍ଟ ଭାବରେ କହିଥିଲି, ନୀତିନ ଗଡ଼କରୀ ସେଇଟା ଭର୍ଚୁଆଲରେ ଇନାଗୁରେଟ୍ ଫାଉଣ୍ଡେସନ୍ ଦେଉଥିଲେ ଯେ ତୁମର ଯେଉଁ ରାସ୍ତା ତିଆରି ହେଉଛି, ମାଟି କାମ ଯେଉଁଟା ହେଉଛି, ସେଇଟା କାଦୁଅ ମାଟି ଆଣିକରି ସେଠି ପକା ହେଉଛି। ତାର ତ କିଛି ଉତ୍ତର ନଥିଲା କାହାରି। ସେ ମନ୍ତ୍ରୀମାନେ ଥିଲେ, ଏମ୍ପି ଥିଲେ, ସବୁ ଥିଲେ ତାଙ୍କର। ତାମାନେ କେଉଁ ନିମ୍ନମାନର କାମ କରୁଛନ୍ତି, ସେଇଠି ବି କ'ଣ ଦୁର୍ନୀତି କମ୍ ଅଛି କି? ଦୁର୍ନୀତି ଭରପୁର ହେଇକି ରହିଛି।